ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲସେ ଥିବେ ଆଶା କରୁଛି। ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ଆପଣଙ୍କ ପରିବାର ବି ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଭଗବାନଙ୍କ କୃପାରୁ, ମହାଦେବଙ୍କ କୃପାରୁ ଆଉ ଜଗନ୍ନାଥ ଠାକୁରଙ୍କ କୃପାରୁ ମୁଁ ବି ବହୁତ ଭଲସେ ଅଛି। ତ କିଛି ଡେରି ନ କରୁନୁ, ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଏଇ ବ୍ଲଗ୍ଟାକୁ ଆଉ ମୋର ହ୍ୟାପିନେସ୍ଟାକୁ ବି ଆପଣମାନଙ୍କୁ ସେୟାର କରିବି ଏଇ ବ୍ଲଗ୍ରେ।
ଦେଖନ୍ତୁ, ଏଠି ପୁରୁଣା କାଳିଆ ଘର ଅଛି।
ଓକେ, ତ let's ଷ୍ଟାର୍ଟ।
କି ଭଲ ଘର, ଥଣ୍ଡା ଜାଗା, ମାନେ ଗୋଟେ ଗାଁରେ ପଶିଲା ଭଳିଆ ଫିଲ୍ ହେଉଛି ଏଇ ଜାଗାରେ।
ଆମେ ତ ସେମିତି ହିଁ ଅଛେ।
ଆମେ ତ ଗାଁରେ ହିଁ ଅଛୁ। ରାୟଗଡ଼ା ଗାଁ ବି ଟାଉନ୍ ବି, କାହା ପାଇଁ ଗାଁ, କାହା ପାଇଁ ଟାଉନ୍। ସେଇ ଜାଗା ପହଞ୍ଚିଲାଣି। ଦେଖନ୍ତୁ, ଦେଖାଯାଉଛି ଯେଉଁ ପାହାଡ଼ ଦେଖାଯାଉଛି, ସେଇ ଜାଗାକୁ ଯାଉଛୁ।
ଏଠି ଦେଖୁଛୁ ନା ତାର ଇଏଟା ଦେଖାଯାଉଛି ମୁଣ୍ଡି।
ଯେ ଏପଟ ରାସ୍ତା ଦେଇକି ଯିବା। ଏଇଟା ଆମ ରାମାଟେକି ସାଇଡ୍ ଗଳିଟା, କ'ଣ ଆର୍ କେ ନଗର ତ, ଆର୍ କେ ନଗର ଗଳିଟା।
ହୁଁ।
ଆମେ ବାହାରିଲୁ ବୁଲି ଖରାରେ। ଦେଖନ୍ତୁ ଖରାରେ ମୁଁ ଚୁଟି।
ଏବେ ଟିକେ ପରେ ବର୍ଷା ହେଇଯିବ ଯେ।
ଆଉ ଟିକେ ପରେ ବର୍ଷା ହବ, କିନ୍ତୁ ଆମେ ବାହାରିଛୁ ବୁଲି। ବୁଲି କୋଉଠି ଆପଣମାନଙ୍କୁ ଦେଖେଇବି ଆମର କୋଉ ଜାଗାଟା ବୁଲିବା ଜାଗା। ଏମିତି ଟର୍ନ କଲୁ, ଏପଟେ ରୋଡ।
ସେଠି ଗୋଟେ ସାଇଟ୍ ଛୋଟ ସାଇଟ୍ ନେବା, ତାପରେ ସେ ଉପରୁ।
ଏପଟୁ ଗଲେ ହବନି କି? ଏପଟୁ ଗଲେ ହବନି ବୋଧେ।
ନା, ପାଇବାନି। ଏଠି ତ ମନ୍ଦିର ସେଇଟା ଯେ ଯିବା ରୋଡ ସେପଟେ।
ରୋଡ ସେପଟେ ନା?
ହୁଁ, ରୋଡ ସେ ହେଲା।
ଏଇଟା ତାର ରୋଡ। ଆଉ ଏ ଘର ବଢ଼ିଆ ହେଇନି, କେତେ ଭଲ ହେଇଛି। ଏପଟରୁ ଭାବୁନାହାନ୍ତି ଏତେ ଖରାରେ। ଦେଖନ୍ତୁ, ଆମେ ବାହାରିଛୁ ବୁଲି।
ତାହେଲେ ସେ ପାଖରେ ଉଠେଇବା ସିନା।
ଫଟୋ ଉଠେଇବା ସିନା, କିନ୍ତୁ
ନିଜର ଛୋଟ ସ୍କୁଲଟେ, ଗାଁ ସ୍କୁଲ।
ଜାଗାର ନାଁ କ'ଣ ଆମେ ଜାଣିନୁ, ପାଖକୁ ଗଲା ପରେ ଜାଣିବୁ।
PhD କଲୋନୀ।
PhD କଲୋନୀର ମନ୍ଦିରକୁ ଆମେ ଆସିଛୁ, ଶିବ ମନ୍ଦିରକୁ ଆସିଛୁ ଦେଖା କରିବାକୁ, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ ଆମେ। ଆପଣ ବି ଦର୍ଶନ କରିବେ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯୋଉଟା ଅଛି ସେଇ ଜାଗା।
ହଁ।
ଫାଇନାଲି ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍ ପଏଣ୍ଟ, ମାନେ ଯେଉଁଠି ଆମେ ଯାଉଛୁ ଠାକୁର ମହାଦେବଙ୍କୁ ଆଉ ହନୁମାନଜୀଙ୍କୁ ଦର୍ଶନ କରିବା ପାଇଁ, ଯେଉଁଟାକି ଆମର PhD କଲୋନୀ ଉପରେ ଅଛି, ଯେଉଁ ପାହାଡ଼ ଉପରେ ମନ୍ଦିରଟା। ଗୁଣପୁରରେ ତ ଅଛି ଆମର ଶେଫାଳି ପାହାଡ଼, ସେମିତି ଆଉ ଗୋଟେ ମନ୍ଦିର ଅଛି ଆଉ ଯେଉଁଟାକି PhD କଲୋନୀ ପାଖରେ ଅଛି। ଆଉ ଆମେ ଯେଉଁଠି ସେଇ ଜିନିଷ ସବୁ କିଣୁଥିଲୁ, ମାନେ ଯେଉଁ ପୂଜା ସାମାନ, ମୁଁ ତ ନଡ଼ିଆ ନେଲିନି, କିନ୍ତୁ ଆଉ ଫୁଲ କି ଧୂପକାଠି ଧରିଲି। ଆଉ ତ ସେ ଆଣ୍ଟି ବହୁତ କ୍ୟୁଟ୍, କମ୍ ପଇସାରେ ଆମକୁ ସବୁ ବହୁତ ଜିନିଷ ଦେଇଦେଲେ। ଆଉ ସେ ଝିଅ ବି ବହୁତ କ୍ୟୁଟ୍, ତାଙ୍କ ସାଇଡ଼୍ରେ ଯେଉଁ ଅଛନ୍ତି, ଆଉ ତାଙ୍କେ କହୁଥିଲେ କି ଭିଡ଼ିଓ କରୁଛନ୍ତି ଦିଦି ଆଙ୍କେ, ତ ମୋତେ ବି ଭଲ ଲାଗିଲା ତା କଥାବାର୍ତ୍ତା ହେଇକି। ତ ଫାର୍ଷ୍ଟରେ ଆମେ ଯିବା ହନୁମାନଜୀଙ୍କ ପାଖକୁ, ଆଉ ତାପରେ ଯିବା ମହାଦେବଙ୍କ ପାଖକୁ। ଓକେ, ତ ଚାଲନ୍ତୁ ଯିବା। ମୁଁ ଏଇ ଫାର୍ଷ୍ଟ ସବୁ ଏଇ ଜିନିଷ ଗୁଡ଼ାକ କିଣିଦେଲି। ତ ଚାଲନ୍ତୁ ଯିବା। ଓକେ, ଏସବୁ ପୂଜା ସାମାନ। ଆଉ ଏବେ ଉପରକୁ ଯାଉଛୁ, ପାହାଡ଼ ଉପରକୁ ଯିବୁ ଏବେ। ଖୋଲା ଅଛି କି ନାଇଁ ବି ଦେଖିବା, ଦର୍ଶନ କରିକି ପଳା। ସବୁଠୁ ବେଷ୍ଟ ଜାଗା ହେଲା ମୋତେ ଗୁଣପୁରର ଶେଫାଳି ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି। ବାକି ଏଇଟା ପାଖରେ ଟିକେ ଅଛି, ଆଉ ଶେଫାଳି ପାହାଡ଼ ଟିକେ ବହୁତ ଲମ୍ବା ଲମ୍ବା
ସେଇ ସିନାରୀ ଟିକେ ଦେଖେଇ ଦେ, ପୁରା ଉପରକୁ କେମିତି ଯାଉଛି ଜଣା ପଡିବ।
ଉପରକୁ ଚଢ଼ିବାକୁ ପଡ଼ିବ। ହଁ, ଦେଖେଇବି। ଏଇ ବନ୍ଦ କର ଛତା କାହିଁକି?
ଖରା ହଉଛି।
ମାନେ ଥଣ୍ଡା ଜାଗାକୁ ପହଞ୍ଚି ଗଲୁଣି। ମାନେ ଥଣ୍ଡା ତ କ'ଣ, ପାହାଡ଼ିଆ ଜାଗା ପହଞ୍ଚିଲୁ ତ ହାଲକା ହାଲକା ଲାଗିଲା। ଆଉ ମନରେ ଗୋଟେ ଖୁସି ଅଛି ଯେ ଯାହା ହଉ, ମୁଁ ଯେଉଁ ଜାଗାକୁ ଯାଉଛି ସେଠି ମହାଦେବ ଥାଉଛନ୍ତି ସବୁବେଳେ। ମୁଁ ସବୁବେଳେ ଲକି, ବହୁତ ଭଲ ଫିଲ୍ କରୁଛନ୍ତି ଠାକୁର ମୋତେ। ଦେଖ, ତୁ କେମିତି ଖୁସି ଖୁସି ଅଛି ନା ନାଇଁ ଲୋ?
ବହୁତ ଖୁସି ଅଛି। ହେଲେ ଟିକେ ଦେହ ଟିକେ ଭଲ ଲାଗୁନି ବୋଲିକା ବୁଲି ଆସିଲି, ମେନ୍ କଥା ହେଲା।
ଠାକୁରଙ୍କୁ ଦର୍ଶନ କରିବୁ ବୋଲି ହେଲେ ଭଲ ଲାଗୁନି ବୋଲିକା ଠାକୁର ଦର୍ଶନ କରିବା ପାଇଁ ଆଣିଲି ତୋତେ ହେଲା। ତ ଚାଲନ୍ତୁ ଦେଖିବା, ମୁଁ ମୋର ଫ୍ରଣ୍ଟରେ କ'ଣ କ'ଣ ଅଛି ଦେଖେଇବି ଆପଣମାନଙ୍କୁ। ଓକେ, ରାୟଗଡ଼ା ଟାଉନ୍।
ଏଇଟା ହେଲା ସାଇ। ଏଇ ପାଖରେ ଅଛନ୍ତି ଲୋ ଆମର ସାଙ୍ଗର ରିଲେଟିଭ, ସେଠି ଆସିଥିଲୁ।
ଏପଟେ ସାଇ ଅଛି। ଦେଖନ୍ତୁ, ହାଲିଆ ହେଇଗଲାଣି ଦେଖିବାକୁ। ମୋତେ ତ ଖୁସି ଲାଗୁଛି, କାହିଁକି ମାନେ ମୋତେ ଠାକୁର ଦର୍ଶନ ସବୁଠୁ ଭଲ ଲାଗେ ବେଶୀ। ଆଉ ସ୍ପେଶାଲି ତୋତେ ବି ଭଲ ଲାଗେ, କିନ୍ତୁ ସବୁଠୁ ବେଶୀ ମୋତେ ଭଲ ଲାଗେ ନା, ସେଇଥିପାଇଁ।
ବୋଲେ ମୁଁ କିଛି ନାହିଁ।
ତୁ ବି ସବୁ ସେଇଟା ଦେଖନ୍ତୁ, ନଦୀ ଯାଉଛି।
ଆମ ଗାଁ ଯିବା ରୋଡ।
ସେ ନଦୀର ନାଁ କ'ଣ ଜଣା ନାହିଁ, କିନ୍ତୁ ନାଗାବଳୀ ନଦୀ ନୁହଁ। ସେପଟେ କୋରାପୁଟ ଦେଇକି ଯାଉଛି ନା ସେପଟେ। ଆଉ
ନାଇଁ, ଆମ ଗାଁ ଯିବା ରୋଡର ଯୋଉ ନଦୀଟା ଆସିଛି ସେଇଟା ହଉଛି। ସେ ନାଗାବଳୀ ଗଲା ବେଳକୁ ସେଇଟା ତ ଯେକେ ଇଏରୁ ଯାଉଛି ନା ଏଠିକି ଏଇଟା ନୁହଁ।
ସେପଟେ। ହଁ। ହଇ।
ଦେଖନ୍ତୁ, ପହଞ୍ଚିଗଲୁ ଆମେ। ଏତେ ଟର୍ନିଂ ବୁଲି ବୁଲି ପହଞ୍ଚିଗଲୁ। କ'ଣ ହନୁମାନ ମନ୍ଦିର ଜଣା ପଡ଼ିଯିବ।
ଖାଲି ସେଟା କାଟିଦେ, ଆଉ ଥରେ ଉପରୁ କରିଦେ।
ହୁଁ। କେତେ ଝାଳ ହେଲାଣି ଦେଖ।
ମୋ ପାଇଁ ବି ଆଣିଦେବୁ।
ହନୁମାନଜୀଙ୍କ ଦର୍ଶନ ହେଇଗଲା। ଏବେ ଟିକେ ତାଙ୍କର ମନ୍ଦିର ପରିକ୍ରମା କରିଦେବା। ଆଉ ସବୁଠୁ ଶାନ୍ତି ଜିନିଷ ହେଲା ଆଉ ଠାକୁରଙ୍କ ପରିକ୍ରମା କରିବା। ମନ ବି ଶାନ୍ତି ଲାଗିବ ଆଉ ଆମକୁ ଲାଗିବ ଯେ ଟିକେ ହୃଦୟଟା, ମାନେ ଆମ ମନଟା ହାଲକା ହେଇଗଲା ବୋଲି। ଫାଷ୍ଟ ମୁଁ ମନ୍ଦିର ପରିକ୍ରମା କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ମନ୍ଦିର ଚାରିପାଖ କେମିତି ଅଛି। ଓକେ, ତ ଚାଲନ୍ତୁ ଦେଖିବା। ଏଇଟା ହେଲା ମନ୍ଦିର ପଛ ପାଖ। ତ ମୁଁ ପଛ ପଟରୁ ଷ୍ଟାର୍ଟ କରୁଛି। ତ ଏଇଟା ହେଲା ଫ୍ରଣ୍ଟ ଭ୍ୟୁ ଆଉ ଏପଟ ସାଇଡ଼୍ ମନ୍ଦିରର ରାଇଟ୍ ସାଇଡ଼୍ଟା, ଏପଟ ଆଡ଼ ମାନେ ବ୍ୟାକ୍ ସାଇଡ଼୍।
ବସିବା।
ଏଇଠରୁ ଭଲ ସେପଟେ ଦେଖାଯାଏ, କିନ୍ତୁ ମୁଁ ଏପଟେ ଦେଖେଇବି। ମନ୍ଦିରରେ ଏଇପଟ ସାଇଡ଼୍, ମାନେ ୟାର ଏଇଟା ହେଲା ପଛ ଭାଗ ହେଲା, ମନ୍ଦିରର ପଛ ଭାଗ, ଆଉ ସେଇଟା ହେଲା ଆଗ ଭାଗ ହେଲା। ଏଇପଟେ ଗଲେ ବି ହେବ, ଆଉ ଯେଉଁ ଖୋଲା ହେଇଛି କବାଟଟା ସେପଟେ ଗଲେ ବି ହେବ। କିନ୍ତୁ ଏପଟେ ମାନେ ଭଲ ଭଲ ପଥର ଗୁଡ଼ାକ ଆଉ କ'ଣ ପୂଜନୀୟ ଜାଗା ଗୁଡ଼ାକ ଅଛି ବୋଧେ, କିନ୍ତୁ ମୁଁ ଏତେ ବି ଜାଣିନି ଭଲସେ। କିନ୍ତୁ ଯେଉଁଟା ବି ମୋତେ ଫିଲ୍ ହେଲା କି ଗୋଟେ ଭଲ ଜାଗାଟା, ଆଉ ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ, ଏଇଠୁ ଭଲସେ ଦେଖାଯାଏ ରାୟଗଡ଼ା ଟାଉନଟା, ଯେମିତିକି ଆମର ଗୁଣପୁରରେ ଦେଖାଯାଏ, ଗୁଣପୁର ଟାଉନ୍ ସେଇଥିରେ ଦେଖାଯାଏ। ତ ଏଇଟା ହେଲା ଆଗ, ମାନେ ଫ୍ରଣ୍ଟ ଭାଗଟା, ଫ୍ରଣ୍ଟ ଭ୍ୟୁଟା ହନୁମାନଜୀଙ୍କ ମନ୍ଦିରର। ତ ଏଇଠୁ ଏଇ ପ୍ରାକୃତିକ ଦୃଶ୍ୟ ଗୁଡ଼ାକ ମାନେ ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ବି ଦେଖାଇ ଦେଉଛି।
ଏପଟରୁ ଏମିତି ଦେଖାଗଲା।
ମନ୍ଦିରର ବ୍ୟାକ୍ ସାଇଡ଼୍ ଏଇଟା, ପଛ ସାଇଡ଼୍ଟା, ମୁଁ ଯେଉଁଠି ଷ୍ଟାର୍ଟ କରିଥିଲି ଏଇଟା। ଆଉ
ହୁଁ।
ପୁରା ଚାରି ସାଇଡ଼୍ ଦେଖେଇଦେଲି ଆପଣମାନଙ୍କୁ। ତ ଆମର ଦର୍ଶନ ବି ସରିଲା। ତ ଚାଲନ୍ତୁ ଯିବା ଏବେ ଶିବ ମନ୍ଦିରକୁ। ଯିବା ରାସ୍ତାରେ ଦେଖେଇବି କ'ଣ କ'ଣ ଅଛି। କିନ୍ତୁ ୟାର ପରବର୍ତ୍ତୀ ଆମର ଡେଷ୍ଟିନେସନ୍ ପଏଣ୍ଟ ହେଲା ଶିବ ଠାକୁରଙ୍କ ଦର୍ଶନ। ତ ଆମେ ଓହ୍ଲେଇଲୁ। ଏଇଟା ହେଲା ଫ୍ରଣ୍ଟ ଭ୍ୟୁ, ମନ୍ଦିରର ଫ୍ରଣ୍ଟ ଭ୍ୟୁ।
ଆମେ ଦର୍ଶନ କରିସାରିଲୁ ହନୁମାନଜୀଙ୍କୁ। ଉପରେ ଆସିକି ଭଲ ଲାଗିଲା ମନ୍ଦିରଟା, ଶାନ୍ତ ଜାଗାଟା, ଟିକେ ହନୁମାନ ଚାଳିଶା ପଢ଼ିବାକୁ ଭଲ ଲାଗିଲା।
ପଡ଼ିଲା।
ମନ୍ଦିର ମୁଁ ସେତେ ଭଲସେ ଭିଡ଼ିଓ କରିପାରିଲିନି, କାହିଁକି ମାନେ ମୋତେ ଟିକେ ରିଲାକ୍ସ କରିବାର ଥିଲା।
ଦର୍ଶନ ତ କରିବାର ଅଛି, ଖାଲି ଭିଡ଼ିଓ କଲେ ହବ କି?
ଦର୍ଶନ ତ କରିବାର ଥିଲା। ତ ଆଗକୁ ଆଉ କୁଆଡ଼େ ଯିବା ଆପଣମାନଙ୍କୁ ଦେଖେଇବି। ଏଇ ଜାଗା କେମିତି ଲାଗିଲା ମୋତେ ଟିକେ କହିବେ କମେଣ୍ଟ କରିକି ହେଲା। ଏଇଟା ରାୟଗଡ଼ା ଭିତରେ ହିଁ ଅଛି ମନ୍ଦିରର କେଉଁ PhD କଲୋନୀର ମନ୍ଦିର ଉପରେ, ଆମର ଗୁଣପୁରର ସେପାଳି ପାହାଡ଼ ଉପରେ ଯେମିତି ଅଛି ସେମିତି ଅଛି ଏଇଟା।
ଭଗବାନ ପାଖରେ ଆସିକି PhD କଲୋନୀ।
ଭଲ ଲାଗିଲା ମୋତେ। ଏବେ ଆମେ ପହଞ୍ଚିଲୁ ଶିବ ମନ୍ଦିର, ତା ପାଖରେ ଯେଉଁଟା ଶିବ ମନ୍ଦିର ପହଞ୍ଚିଲୁ। ଦେଖନ୍ତୁ, ଦେଖେଇବି ସେଇ ଶିବ ମନ୍ଦିର ଜାଗାଟା ଦେଖେଇବି, ବଢ଼ିଆ ଜାଗାଟା।
ସେଠିରୁ
ସେଇ PhD ଆଗକୁ ଅଛି। ଠାକୁରଙ୍କୁ ଆପଣମାନଙ୍କୁ ବି ଦର୍ଶନ କରିଦେବି।
ସେ କଲୋନୀ।
ତ ଦର୍ଶନ କରନ୍ତୁ ମହାଦେବଙ୍କୁ, ଆଉ ମହାଦେବ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ହରଣ କରିଦିଅନ୍ତୁ, ଆଉ ଆପଣ ଯେତିକି ବି ଭୁଲ କରିଛନ୍ତି ସବୁ କ୍ଷମା କରିଦିଅନ୍ତୁ, ମୁଁ ଏହା ପ୍ରାର୍ଥନା କରିବି। ଆଉ ମୋ ପାଇଁ ତ ସବୁଠୁ ବେଷ୍ଟ ପ୍ଲେସ୍ ହେଲା ମହାଦେବଙ୍କର ଯେଉଁ ମନ୍ଦିର ବି।
ଏମିତି ଥଣ୍ଡା ଥଣ୍ଡା ଜାଗା ଆଉ ପୁରୁଣା ମନ୍ଦିର ବୋଧେ, କିନ୍ତୁ ଭଲ ଥଣ୍ଡା ଫିଲ୍ କରୁଛି ଆଉ ବହୁତ ଶାନ୍ତି, କିଏ ନାହାନ୍ତି।
ତ ଆପଣଙ୍କର ବେଷ୍ଟ ପ୍ଲେସ୍ କ'ଣ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏନ୍ଜୟ କରନ୍ତୁ ମହାଦେବଙ୍କର ଏଇ ମନ୍ଦିରକୁ। ଓକେ, ହନୁମାନଜୀଙ୍କ ମନ୍ଦିର ଯେମିତି ପରିକ୍ରମା କଲେ, ସେମିତି ମହାଦେବଙ୍କର ମନ୍ଦିର ବି ପରିକ୍ରମା କରିବା। ଆଉ ସେଇ ମନ୍ଦିର ପରିକ୍ରମା ଭିତରେ ଦର୍ଶନ ହେଇଯିବ ଗଣେଶଜୀଙ୍କର ଆଉ କାର୍ତ୍ତିକେୟଜୀଙ୍କର। ମୁଁ ଟିକେ ମନ୍ଦିର ପରିକ୍ରମା କରିଦେଉଛି, ପୁଣି ଦେଖାହେବ ପରିକ୍ରମା କରିସାରିଲା ପରେ। ତାପରେ ଆପଣମାନଙ୍କୁ ବୁଲେଇବି ମନ୍ଦିର ଚାରିପାଖ। ଓକେ। ମୋର ହେଇଗଲା ମନ୍ଦିର ପରିକ୍ରମା। ତ ଚାଲନ୍ତୁ ବୁଲେଇବି ମୋ ମନ୍ଦିର ଚାରିପାଖ। ଆଉ ମନ୍ଦିର ଫ୍ରଣ୍ଟରେ, ମାନେ ମହାଦେବଙ୍କ ମନ୍ଦିର ଫ୍ରଣ୍ଟରେ ଗୋଟେ ବଢ଼ିଆ ମୂର୍ତ୍ତି ଅଛି, ମାନେ ନନ୍ଦୀଙ୍କ ମୂର୍ତ୍ତି ଅଛି। ତ ଏବେ ବୋଧେ ଏଇଟା ବହୁତ ପୁରୁଣା ମନ୍ଦିରଟା, କିନ୍ତୁ ଏବେ ନୂଆରୁ କରାହେଉଛି।
ଏପଟେ ମଣ୍ଡପ ଅଛି।
ଏଇଟା ଯଜ୍ଞକୁଣ୍ଡ ସାଇଡ଼୍ରେ ଅଛି, ମାନେ ରାଇଟ୍ ସାଇଡ଼୍ରେ। ଆଉ ସେପଟେ ବୋଧେ ପୂଜାରୀ କିଏ ରହୁଛନ୍ତି।
ସେପଟେ ଅଲଗା କଣ ମନ୍ଦିର ଅଛି।
ବହୁତ ବଡ଼ ମନ୍ଦିରଟା। ୟାର ଚାରିପାଖ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ସେଇ ଯେଉଁ ଟିଣ ଭଳିଆ ଅଛି, ସେଇଠି ଠାକୁର ଅଛନ୍ତି। ପୁରୁଣା ମନ୍ଦିର ବୋଧେ। ତା ସାଇଡ଼୍ରେ ଏଇ ଗଛଟା ଦେଖନ୍ତୁ, ବେଲ ଗଛ। ଶିବ ମନ୍ଦିର ଅଛି, ମାନେ ମହାଦେବ ଅଛନ୍ତି ସେଇଠି, ବେଲପତ୍ର ନଥିବାର କିଛି ନାଁ ହିଁ ଉଠୁନି। ତ ୟାର ଚାରିପାଖ ବହୁତ ଭଲ ଜାଗା। ମାନେ ମୋତେ ଲାଗିଲା କି ପ୍ରକୃତି ସହିତ ମହାଦେବ କମ୍ବିନେସନ୍, ଗ୍ରେଟ୍ କମ୍ବିନେସନ୍ ସବୁବେଳେ ରହିଛି।
ସେଇଟା ସ୍ୱଳ୍ପ ଗଛ। ଏପଟେ ଏଣ୍ଟ୍ରାନ୍ସ ଲୋ ବୋଧେ, ଆମେ ଏପଟରୁ ଆସିଲୁ କିନ୍ତୁ
ତ ଏଇଟା ହେଲା ଫ୍ରଣ୍ଟ ଗେଟ୍, କିନ୍ତୁ ଆମେ ପଛ ଗେଟ୍ରୁ ଆସିଲୁ।
ଏପଟେ ଏଣ୍ଟ୍ରାନ୍ସ।
ଏବେ ଏବେ ତିଆରି ହେଉଛି।
ହଁ।
ଆଉ ସେଇ ଫୁଲର ନାଁ କି ଫୁଲ, ସମସ୍ତେ ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ ଏଇ ଗଛ ଫୁଲ, ଯେଉଁଟାକି ଶିବ ଠାକୁରଙ୍କୁ ବହୁତ
ଯିଏ କହିବ ମୁଁ ତାକୁ ଟଙ୍କାଟେ ପେ କରିଦେବି।
ଫେଭରେଟ୍। ଟଙ୍କାଟେ ପେ କରିବା କଥା ନାହିଁ। ଏଇଟା କେତେ ଭଲ ଫୁଲ ଜାଣିଛୁ ନା? ଏଇଟା ସମସ୍ତଙ୍କ ପାଇଁ ଲକି ଆକ୍ଚୁଆଲି। ଶେଫାଳି ଲୋ, ଶେଫାଳି, ଶେଫାଳି, ଶେଫାଳି ତ ମୋତେ ଡାଉଟ୍, କିନ୍ତୁ ମୁଁ ଜାଣିଛି ଯେ ଶେଫାଳି ବୋଲି। ହଁ, ଏଇ ଗଛଟା ଫୁଲ ବି ଫଳୁଛି।
ତ ଏତିକି ଥିଲା ଆଜିର ଭିଡ଼ିଓଟା। ଆଉ ଏଇ ଜାଗାକୁ ଆସନ୍ତୁ, ରାଇଡ଼ର ଯିଏ ବି ଅଛନ୍ତି ଏଇ ଜାଗାକୁ ଆସନ୍ତୁ, ଆଉ ମାନେ ଶାନ୍ତ ଲାଗିବ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟାକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।